ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ପୋଲିସ ବିଭାଗରେ କେତେ କ'ଣ ଭ୍ୟାକେନ୍ସି ଡିଟେଲ୍ସ ଅଛି, କେବେ ଆସିବାକୁ ଯାଉଛି, କେବେ କ'ଣ ମାନେ ତା'ର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଦେଖନ୍ତୁ, କେତେ ଅଛି ଭ୍ୟାକେନ୍ସି। 22,849ଟି ପୋଷ୍ଟ ଅଛି, ଆସିବାକୁ ଯାଉଛି। ତ ଆପଣ ସେଇ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ, କେଉଁ ମୁହୂର୍ତ୍ତ ଏଇ ଭ୍ୟାକେନ୍ସି ଆସିଯିବ। ତ ଦେଖନ୍ତୁ, ଆଜି ଏଇଟା ଆସିଛି। ଆଜି 22,849 ପୋଲିସ ପଦବୀ ଖାଲି ଅଛି। ତ ଭୁବନେଶ୍ୱରରୁ ଆସିଛି ଏଇଟା। ରାଜ୍ୟରେ 22,849ଟି ପୋଲିସ ପଦବୀ ଖାଲି ପଡ଼ିଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ତାଙ୍କର ତଥ୍ୟ ଉଲ୍ଲେଖ କରିଛନ୍ତି। ଗ୍ରୁପ୍ ଏ ପାଇଁ 12,066ଟି ପୋଲିସ ପଦବୀ ରହିଛି। ବର୍ତ୍ତମାନ 1031 ଜଣ ଅଛନ୍ତି ଆଉ 336 ପଦବୀ ଫାଙ୍କା ପଡ଼ିଛି। ତ ଗ୍ରୁପ୍ ବିରେ 8015ଟି ପଦବୀ ରହିଛି। ବର୍ତ୍ତମାନ 4652 ଜଣ ଅଛନ୍ତି। 3363ଟି ଗ୍ରୁପ୍ ବି ପଦବୀ ଫାଙ୍କା ଅଛି। ଗ୍ରୁପ୍ ସିରେ କେତେ କ'ଣ ଅଛି ଦେଖନ୍ତୁ। ଗ୍ରୁପ୍ ସି ପଦବୀରେ 72,000ରୁ 308 8ରୁ 17,000, ସରି, ଗ୍ରୁପ୍ ସିରେ ମୋଟ ପଦବୀ ସଂଖ୍ୟା 71,000, 308ରୁ 17,936ଟି ପଦବୀ ଫାଙ୍କା ପଡ଼ିଛି। ଗ୍ରୁପ୍ ଡିରେ ମୋଟ ପଦବୀ ସଂଖ୍ୟା ହେଉଛି 2833ଟି। ଫାଙ୍କା ପଡ଼ିଥିବା ହଜାରେ ଶହେ, ସରି, 1216ଟି ଫାଙ୍କା ପଡ଼ିଥିବା ମୁଖ୍ୟମନ୍ତ୍ରୀ ବିଧାନସଭାରେ ତଥ୍ୟ ରଖିଛନ୍ତି। ତ ଏଇସବୁ ପୋଷ୍ଟ ଯେତିକି ଯାହା ସବୁ ଏଇ ଭିତରେ ହିଁ ବାହାରିଯିବ, 25 ନହେଲେ 26 ଭିତରେ। ତ ଆପଣ ନିଜକୁ ପ୍ରିପେୟାର କରନ୍ତୁ। ତ ଏହି ବିଷୟରେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିଯିବି। ରହୁଛି, ଜୟ ଜଗନ୍ନାଥ।